ଅସରାଏ ବର୍ଷାରେ ଭୁଶୁଡି ପଡିଲା ଡ୍ରେନ। କଣ୍ଟାବାଞ୍ଜି ବଙ୍ଗୋମୁଣ୍ଡା ଆମ୍ବେଦକର ଛକ ନିକଟରେ ନିର୍ମାଣ ହେଉଥିବା ଡ୍ରେନ ଭୁଶୁଡି ଯାଇଛି। ନିମ୍ନମାନର କାମ ପାଇଁ ଡ୍ରେନ ଭୁଶୁଡି ପଡ଼ିଥିବା ଅଭିଯୋଗ ହୋଇଛି। ପୂର୍ବରୁ ଜାତୀୟ ରାଜପଥ ଉପରେ ଡ୍ରେନେଜ୍ ପାଣି ବର୍ଷ ବର୍ଷ ଧରି ବୋହି ଯାଉଥିଲା। ଲୋକେ ବହୁ ସମସ୍ୟାର ସମ୍ମୁଖୀନ ହେଉଥିଲେ। ବିପର୍ଯ୍ୟସ୍ତ ଡ୍ରେନେଜ୍ ବ୍ୟବସ୍ଥା ନେଇ ବାରମ୍ବାର ଗଣମାଧ୍ୟମରେ ଖବର ପ୍ରସାରଣ ପରେ ପ୍ରଶାସନର ଚେତା ପଶିଥିଲା। ଦୀର୍ଘ ବର୍ଷ ପରେ ନୂଆ ଭାବେ ଡ୍ରେନେଜ୍ ନିର୍ମାଣ କରାଯାଉଥିବା ବେଳେ ତାହା ନିମ୍ନମାନର ହେଉଥିଲା। କିଛିଦିନ ମଧ୍ୟରେ ତିଆରି ହୋଇଥିବା ଡ୍ରେନ୍ ଅସରାଏ ବର୍ଷାରେ ଭୁଶୁଡ଼ି ପଡ଼ିଛି। ଘଟଣା କାର୍ଯ୍ୟସ୍ଥଳରେ ବିଭାଗୀୟ ଅଧିକାରୀ ଅନୁପସ୍ଥିତ ରହୁଥିବା ବେଳେ ଠିକାଦାର ମନମୁଖୀ କାମ କରୁଥିବା ଅଭିଯୋଗ ହେଉଛି। ତୁରନ୍ତ ଡ୍ରେନେଜ୍ ନିର୍ମାଣ କରିବା ପାଇଁ ଦାବି ହେଉଛି।
ଆଜ୍ଞା, ଯେନ୍ତା ହେଇଛି ଯେ ଆମକେ ଦୁଃଖ ଲାଗୁଛି ଆଜ୍ଞା। ଦୀର୍ଘ ଦିନ ହେଲା ଆଜ୍ଞା, ବଙ୍ଗୋମୁଣ୍ଡା 4-5 ବର୍ଷ ଆଜ୍ଞା ପାଣି NH ଉପରେ ଆଜ୍ଞା ଆଠେ ଆଠେ ପାଣି ଯାଉଥିଲା ଆଜ୍ଞା। ଆଉ ଡ୍ରେନ୍ ଗୋଟେ କାମ ହେଇଛି ଆଜ୍ଞା, 4-5 ଦିନ କାମ ହେବା ହେଇଛି ଆଜ୍ଞା, ଆଉ ତୁରନ୍ତ ଭାଙ୍ଗି ଯାଇଛି ଆଜ୍ଞା। ଛୋଟିଆ ବର୍ଷା ଗୋଟେ କାଲ ବୈଶାଖୀରେ ଆଜ୍ଞା।